ଚଳିତ ଖରିଫ ଋତୁ ପାଇଁ କେନ୍ଦ୍ରାପଡ଼ାରେ ଖୋଲିଲା ମଣ୍ଡି। ଯମଧରସ୍ଥିତ ନିୟମିତ ବଜାର କମିଟି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ମାର୍ଚ୍ଚ 31 ତାରିଖ ଯାଏଁ ଧାର୍ଯ୍ୟ କେନ୍ଦ୍ରରେ ଧାନ ବିକ୍ରି କରିପାରିବେ ଚାଷୀମାନେ। ଜିଲ୍ଲାରେ ମୋଟ 118ଟି କେନ୍ଦ୍ର କରାଯାଇଛି। ପୂର୍ବପରି ଚାଷୀମାନଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବାର ବ୍ୟବସ୍ଥା ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ ଖୋଲିଲା ମଣ୍ଡି। ଯମଧରସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ। ଚଳିତ ବର୍ଷ ଜିଲ୍ଲାରେ ମୋଟ 118ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। ଜିଲ୍ଲାର 41,741 ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 9,85,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଟୋକନ ପାଇଥିବା ଚାଷୀମାନେ ବିକ୍ରି କରିପାରିବେ ଧାନ। ଚଳିତ ବର୍ଷ ସପ୍ତାହକୁ 3 ଦିନ ଧାନ କ୍ରୟ କରିବା ପାଇଁ ନିୟମ କରିଛି ପ୍ରଶାସନ। ଗୁରୁବାର ଏବଂ ଜାତୀୟ ଛୁଟି ଦିବସ ବ୍ୟତୀତ ଅନ୍ୟ ସବୁଦିନ ଚାଷୀମାନେ ନିଜ ଧାନ ବିକ୍ରି କରିପାରିବେ। ମାର୍ଚ୍ଚ 31 ଯାଏଁ ଧାର୍ଯ୍ୟ କେନ୍ଦ୍ରରେ ଧାନ ବିକ୍ରି କରିପାରିବେ ଚାଷୀ।
ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ଧାନ ଫସଲ ଏ ବର୍ଷ ଭଲ ହେଇଛି, ଚାଷୀମାନେ କେମିତି ସୁବିଧାରେ ଆଣି 118ଟା କେନ୍ଦ୍ର ଯେଉଁ ଖୋଲାଯାଇଛି ପ୍ୟାକ୍ସ ତରଫରୁ ଏବଂ 67,000ରେ ଆମର ରଖାଯାଇଛି, ଟାର୍ଗେଟ୍ ରଖାଯାଇଛି, ସମସ୍ତଙ୍କୁ ସୁବିଧାରେ କେମିତି ସେମାନେ ଧାନ ଆଣି ବିକ୍ରି ଦେଇପାରିବେ, ସେଣ୍ଟରରେ ପହଞ୍ଚାଇ ପାରିବେ। ମିଲରମାନଙ୍କୁ ଆମେ ନିର୍ଦ୍ଦେଶ ଦେଲୁ, ସେମାନେ ବି କେମିତି ଧାନ ଲିଫ୍ଟିଂ କରିବେ, ଆଉ ସିଏ ସବୁ ଦିଆଯାଉଛି, ସିଏ ତତ୍ତ୍ୱାବଧାନ କରିବେ, ଆଗକୁ ସବ୍ କଲେକ୍ଟର ନିଜେ ରହିବେ, ଆଉ ଭଲ ସୁବିଧାରେ ଏ ଜିନିଷ କରାଯିବ, କେମିତି ତ୍ୱରାନ୍ୱିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରିବ, ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ।
118ଟି ମଣ୍ଡି ଆଜିଠାରୁ ଆରମ୍ଭ ହେଲା। ତେଣୁ 118 ମଣ୍ଡି ଦ୍ୱାରା ପ୍ରତ୍ୟେକ ସୋସାଇଟିରେ ଚାଷୀମାନେ ଆଣିକି ନିଜର ଧାନ ଦେଇ ପ୍ରକୃତ ତାଙ୍କର ଯେତିକି ପ୍ରାପ୍ୟ ଠିକ୍ ସମୟରେ ପାଇଯିବେ।
ଧାର୍ଯ୍ୟ ବାରରେ ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଧାନ ବିକ୍ରି କରିପାରିବେ ଚାଷୀ। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନ କ୍ୱିଣ୍ଟାଲ ପ୍ରତି 2203 ଟଙ୍କାରେ ସଂଗ୍ରହ କରାଯାଉଛି। ଚାଷୀମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ରୁ ସହାୟତା ନେଇପାରିବେ। ଧାନ ସଂଗ୍ରହ କେନ୍ଦ୍ରରେ ପାନୀୟ ଜଳ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ବଳକା ଧାନ ଘୋଡ଼ାଇ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ 27 ମିଲର ଧାନ କ୍ରୟରେ ଅଂଶଗ୍ରହଣ କରିଛନ୍ତି।
ବର୍ଷ ପରି ଏ ବର୍ଷ ପ୍ରଥମ ଦିନ ମଣ୍ଡି ଉଦ୍ଘାଟନରେ ଧାନ ଦେଉଛି, କିନ୍ତୁ ଆମ ମନ ଭିତରେ ଯେଉଁ ଅସନ୍ତୁଷ୍ଟ ରହୁଛି ସେଟାକୁ ଆମେ ପରିପ୍ରକାଶ କରିପାରୁନୁ। ସରକାର ପ୍ରତ୍ୟେକ କ୍ଷେତ୍ରରେ ହଜାର ହଜାର କୋଟି କୋଟି ଟଙ୍କା ସରକାର ଲୋକଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଚାଷୀକି ଗୋଟା ପଇସା ବୋନସ୍ ଆକାରରେ ଦେଇପାରିଲାନି। 2183 ଟଙ୍କାରେ ଧାନ ବିକିଲେ ବି ଆମର 500 ଟଙ୍କା କୁଇଣ୍ଟାଲ ପ୍ରତି ଲସ୍ ହେଉଛି।
ଧାନ ଉଚିତ ଦାମରେ ଯାହା ସରକାର ଧାର୍ଯ୍ୟ କରିଛନ୍ତି ସେଇ ଦାମରେ ନେବା କଥା। ଏଇଟା ହେଉଛି ସରକାରର ଉଦ୍ୟମ। ସରକାର ଠିକ୍ ଚାଲିଛି, ଅଖା ବି ଦେବେ ଇଏ, କିନ୍ତୁ ଆମେ ଅଖା ଫେରି ପାଉନୁ ନା ସେ ବାବଦୀୟ ପଇସା ପାଉନୁ ନା ଗାଡ଼ି ଭଡ଼ା, କୌଣସି ଜିନିଷ ଏମାନେ ଆମକୁ ଦେଉନାହାନ୍ତି।
ଚଳିତ ବର୍ଷ ପ୍ରାୟ ଏକ ସପ୍ତାହ ବିଳମ୍ବରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଗତବର୍ଷ ଡିସେମ୍ବର 28 ତାରିଖରେ ମଣ୍ଡି ଖୋଲି ଧାନ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।